2023 ଖ୍ରୀଷ୍ଟମାସରେ ରଣବୀର କପୁର ଏବଂ ଆଲିଆ ଭଟ୍ଟ ଝିଅ ରାହା କପୁରକୁ କ୍ୟାମେରା ସାମ୍ନାରେ ରିଭିଲ୍ କରିଥିଲେ, ଯାହାର ଫଟୋକୁ ଫ୍ୟାନ୍ସମାନେ ଆଜି ମଧ୍ୟ ପ୍ରଶଂସା କରୁଛନ୍ତି। ଏହାରି ଭିତରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶଂସକମାନେ ସ୍ୱର୍ଗତ ଋଷି କପୁରଙ୍କ ନାତୁଣୀ ରାହା କପୁରଙ୍କ ସହ ଏକ ଫଟୋ ଏଡିଟ୍ କରିଛନ୍ତି। ଏପରି କରି ପ୍ରଶଂସକମାନେ ନିଜର ଭଲ ପାଇବା ପ୍ରଦର୍ଶନ କରିଛନ୍ତି। ଏହାପରେ ରଣବୀର କପୁରଙ୍କ ମା ନୀତୁ କପୁର ଏବଂ ଆଲିଆ ଭଟ୍ଟଙ୍କ ମା ସୋନି ରାଜଦାନ ଏହି ଏଡିଟ୍ ଫଟୋ ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉକ୍ତ ଫଟୋରେ ସ୍ୱର୍ଗତ ଋଷି କପୁର ରାହାଙ୍କୁ ଭଲ ପାଇବା ସହ ଦେଖୁଥିବାର ନଜର ଆସିଥିଲେ। ରାହା ଏକ ସୁନ୍ଦର ଧଳା ଫ୍ରକ୍ ପିନ୍ଧିଥିବାର ଫଟୋରେ ଦେଖାଯାଇଛି। ରାହାଙ୍କର ଏହି ଫଟୋ ଖ୍ରୀଷ୍ଟମାସ ସମୟରେ ରଣବୀର ଏବଂ ଆଲିଆ ସହ ଉଠାଯାଇଥିଲା। ଏହି ଫଟୋରୁ ଏଡିଟ୍ କରାଯାଇଛି ଏହି ଭାଇରାଲ ହୋଇଥିବା ଫଟୋ। ଏହି ଭାଇରାଲ ହୋଇଥିବା ଫଟୋକୁ ସୋନି ରାଜଦାନ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲେଖିଛନ୍ତି, ଏହି ଏଡିଟ୍ ହୋଇଥିବା ଫଟୋଟି ବହୁତ ସୁନ୍ଦର ହୋଇଛି। ଏହି ଫଟୋକୁ ଦେଖିଲା ମାନେ ହୃଦୟରେ ଖୁସିର ସହ ଭରିଯାଉଛି। ସେହି ପୋଷ୍ଟକୁ ନୀତୁ କପୁର ପୁଣି ରିପୋଷ୍ଟ କରି ଲେଖିଛନ୍ତି, ଏହା ବହୁତ ସୁନ୍ଦର ଅଟେ। Bureau report, NNS Odia.